ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସେଲୁକ୍ସଙ୍କ କନ୍ୟାଙ୍କ ସହିତ ଚନ୍ଦ୍ରଗୁପ୍ତଙ୍କୁ ବିବାହ କରାଇ ଦେଇ ଚାଣକ୍ୟ ଦୁଇ ଶକ୍ତି ମଧ୍ୟରେ ବନ୍ଧୁତ୍ୱ ସୃଷ୍ଟି କଲେ। ରାକ୍ଷସଙ୍କ ସହିତ ଶକଟାର କନ୍ୟା ସୁବାସିନୀଙ୍କ ସହିତ ବିବାହ କରିଦେବା ସହିତ ରାକ୍ଷସଙ୍କୁ ମହାମାତ୍ୟ ପଦରେ ଅବସ୍ଥାପିତ କରାଇଲେ। ସମଗ୍ର ଆର୍ଯ୍ୟାବର୍ତ୍ତକୁ ଗୋଟାଏ କଳଙ୍କମୁକ୍ତ ଓ ପ୍ରଜାମଙ୍ଗଳକାରୀ ଶାସନ ପ୍ରଦାନ କରିବାକୁ ସମସ୍ତଙ୍କୁ ପ୍ରତିବଦ୍ଧ କରାଇଲେ ଚାଣକ୍ୟ। ଏଇଠାରେ ପୂର୍ଣ୍ଣ ହେଲା ତାଙ୍କର ପ୍ରତିଜ୍ଞା। କେବଳ ମଗଧ କାହିଁକି, ସମଗ୍ର ଆର୍ଯ୍ୟାବର୍ତ୍ତ ପାଇଁ ଗୋଟିଏ ସୁବର୍ଣ୍ଣ ଅଧ୍ୟାୟର ସୂତ୍ରପାତ କରିବାରେ ଆଚାର୍ଯ୍ୟ ଚାଣକ୍ୟ ହୋଇଗଲେ ଇତିହାସର ଚିରନ୍ତନ ସାମଗ୍ରୀ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ମନସା ଚିନ୍ତିତଂ କାର୍ଯ୍ୟଂ ବାଚା ନୈବ ପ୍ରକାଶୟେତ୍, ମନ୍ତ୍ରେଣ ରକ୍ଷୟେଦ୍ ଗୂଢ଼ଂ କାର୍ଯ୍ୟେ ଚାପି ନିୟୋଜୟେତ୍। ସୁଧୀ ସଜ୍ଜନ ବୃନ୍ଦ, ଯେଉଁ କାର୍ଯ୍ୟ କରିବାକୁ ଚାହାନ୍ତି ତାହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନ୍ୟକୁ କେବେ ପ୍ରକାଶ କରିବ ନାହିଁ। ମନସ୍ଥ କରିଥିବା କାର୍ଯ୍ୟଟି କିପରି ସମ୍ପନ୍ନ ହେବ ସେଥିପାଇଁ ଗୋପନରେ ଉଦ୍ୟୋଗ କରି ସଫଳ ହେବାକୁ ଚେଷ୍ଟା କରିବେ। ଯଦି ମନସ୍ଥ କରିଥିବା କାର୍ଯ୍ୟ ଅନ୍ୟଠାରେ ପ୍ରକାଶ କରିଦିଅନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଏହା କରି ଏଥିରେ କୃତକାର୍ଯ୍ୟ ହେଲେ ଆପଣଙ୍କର ଉଦ୍ୟୋଗ ବିଫଳ ହେବ। ଏଥିପାଇଁ ନିଯୋଗ କରିଥିବା ଆପଣଙ୍କର ଅର୍ଥ ଓ ପରିଶ୍ରମ ପଣ୍ଡ ହେବ। ମନସ୍ଥ କରିଥିବା କାର୍ଯ୍ୟରେ ବିଫଳ ହେଲେ ଏହି କାର୍ଯ୍ୟର ବିଷୟରେ ପ୍ରଚାର କରିଥିବାରୁ ଆପଣ ଲୋକହସା ହେବେ। ଗୀତାରେ ଶ୍ରୀ ଭଗବାନ କହିଛନ୍ତି, ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ୍ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମମ୍। କର୍ମ ସମ୍ପାଦନ କରିବା ପାଇଁ ଆବଶ୍ୟକ ଅଧିଷ୍ଠାନ ବା ଦେହ, କର୍ତ୍ତା ବା କର୍ତ୍ତୃତ୍ୱ, ବିବିଧ କରଣ ବା କର୍ମ ସାଧନ ପାଇଁ ଯନ୍ତ୍ର ସ୍ୱରୂପ ତାହାର ଇନ୍ଦ୍ରିୟ ଓ ମନ, ବହୁବିଧ ଚେଷ୍ଟା ବା ଅଧ୍ୟବସାୟ ଏବଂ ପଞ୍ଚମ କାରଣ ଦୈବ ବା ତାହାର ଭାଗ୍ୟ। ମନସ୍ଥ କରିଥିବା କର୍ମରେ ସଫଳ ହେବେ ବା ହେବେ ନାହିଁ ତାହା ପୂର୍ବରୁ ନିଶ୍ଚିତ ଭାବରେ କେହି କହିପାରିବେ ନାହିଁ। ଆପଣଙ୍କର ସକଳ ଉଦ୍ୟୋଗ ସତ୍ତ୍ୱେ ଆପଣଙ୍କର କାର୍ଯ୍ୟରେ ସଫଳତା ଦୈବ ଅର୍ଥାତ୍ ଆପଣଙ୍କର ଭାଗ୍ୟ ଉପରେ ନିର୍ଭର କରେ। ତେଣୁ ପୂର୍ବରୁ ସେ ବିଷୟରେ ଅନ୍ୟକୁ ପ୍ରକାଶ କରିବା ବା ପ୍ରଚାର କରିବା କେବେ ଉଚିତ ନୁହଁ। ସୁଧୀ ସଜ୍ଜନ ବୃନ୍ଦ, ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିଛ ତାହା ଗୋପନରେ କାର୍ଯ୍ୟକାରୀ କରିବ। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନ୍ୟକୁ କେବେ ବି ପ୍ରକାଶ କରିବ ନାହିଁ। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।